ନମସ୍କାର, ତତ୍ତ୍ୱର ଅନୁସନ୍ଧାନ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହିମାନଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ ନିଜ ଗୁଣ ରୂପକୁ ନେଇ ଆଦୌ ଖୁସିରେ ନାହାନ୍ତି, ସନ୍ତୁଷ୍ଟି ନାହାନ୍ତି। ସେହି ଲୋକମାନେ ଅନ୍ୟମାନଙ୍କୁ ଦେଖି ନିଜକୁ ଛୋଟ ମନେ କରନ୍ତି, ସବୁବେଳେ ନିଜ ଅପେକ୍ଷା ଅନ୍ୟମାନଙ୍କୁ ବେଶୀ ପ୍ରଶଂସା କରିଥାନ୍ତି। ସେ ବହୁତ ସୁନ୍ଦର, ମୁଁ ସୁନ୍ଦର ନୁହେଁ। ସେ ଭଲ ଖାଇପାରୁଛି, ମୁଁ ଖାଇପାରୁନି। ତାର ବ୍ୟବହାର ଗୁଣ ପ୍ରକୃତି ଭଲ, ମୋର ଭଲ ନୁହେଁ। ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କୁ କେହି ଭଲ ପାଆନ୍ତି ନାହିଁ। ଏମିତି ସବୁ ଭାବି ଚିନ୍ତାରେ ରହି ପ୍ରାୟତଃ ବ୍ୟକ୍ତି ମାନସିକ ଅବସ୍ଥା ଖରାପ ହୋଇଯାଇଥାଏ। କିଛି ଲୋକ ମାନସିକ ଚାପରେ ରହି ଆତ୍ମହତ୍ୟା କରିଥାନ୍ତି। କେତେବେଳେ ନିଜ ବାପା ମାଆଙ୍କୁ ଦୋଷ ଦିଅନ୍ତି ତ କେବେ କେବେ ଭଗବାନଙ୍କୁ, ଆଉ ତ କେବେ କେବେ ନିଜକୁ ଦୋଷ ଦେଇଥାନ୍ତି। ପ୍ରକୃତରେ ଆମେ ମନ ଖରାପ କରିବା କେତେ ଦୂର ଉଚିତ ହେଉଛି? ଆଜିର ଏହି ଭିଡ଼ିଓ ମାଧ୍ୟମରେ ଯାହା ଶୁଣିବେ, ତାହା ଦ୍ୱାରା ଆପଣ କେବେ ନିଜକୁ ଘୃଣା କରିବେ ନାହିଁ କି କେବେ ଏହି କାରଣରୁ ମାନସିକ ଅବସ୍ଥାକୁ ଯିବେ ନାହିଁ କି ନିଜକୁ କେବେ ଛୋଟ ମନେ କରିବେ ନାହିଁ। ଏହାକୁ ଗୋଟେ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି। ଥରେ ଗୋଟେ କାଉ ତା ଜୀବନକୁ ନେଇ ଖୁସିରେ ନଥିଲା। ସେ ସବୁବେଳେ ନିଜକୁ ନେଇ ଅସନ୍ତୁଷ୍ଟ ଥିଲା। ସେ ଥରେ ଗୋଟେ ଗଛ ଉପରେ ବସି କାନ୍ଦୁଥିଲା। ଭାଗ୍ୟକୁ ଗଛ ମୂଳରେ ଜଣେ ସାଧୁ ମହାତ୍ମା ବସି ତପସ୍ୟା କରୁଥିଲେ। କାଉ କାନ୍ଦୁଥିଲା। କାଉର ଲୁହ ଆସି ସାଧୁଙ୍କ ଦେହରେ ପଡ଼ିଲା। ସାଧୁ ମହାତ୍ମା କାଉକୁ ଦେଖି ପଚାରିଲେ, ତୋର କ'ଣ ହେଲା? ତୁ କାନ୍ଦୁଛୁ କାହିଁକି? ସାଧୁଙ୍କ କଥା ଶୁଣି କାଉ କହିଲା, ହେ ମହାତ୍ମା, ମୁଁ ମୋ ଜୀବନକୁ ନେଇ ବହୁତ ଦୁଃଖରେ ଅଛି। କାରଣ ମୋତେ କେହି ଭଲ ପାଉନାହାନ୍ତି, ମୋତେ କେହି ପସନ୍ଦ କରୁନାହାନ୍ତି। ମୋତେ ଦେଖି ସମସ୍ତେ ଦୂରରୁ ତଡ଼ି ଦେଉଛନ୍ତି, ବାକୁ କେହି ଦେଉନାହାନ୍ତି। ମୁଁ ଯେଉଁଠାରେ ବସୁଛି, ସମସ୍ତେ ମୋତେ ଗାଳି କରୁଛନ୍ତି। ମୋତେ ଏ ଜୀବନ ଭଲ ଲାଗୁନି। ମୋର ଏପରି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ। ଏକଥା ଶୁଣି ସାଧୁଙ୍କ ମନରେ ଦୟା ଆସିଲା। ସାଧୁ ମହାତ୍ମା କାଉକୁ କହିଲେ, ଆମ ପାଖରେ ଯାହା ଅଛି ଆମେ ସେଥିରେ ଖୁସି ହେବା ଉଚିତ। ସେଥିପାଇଁ ମନ ଖରାପ କରିବା ଉଚିତ ନୁହେଁ। ଏକଥା ଶୁଣି କାଉ କିଛି ବୁଝିପାରିଲା ନାହିଁ। ସେଥିପାଇଁ ସେ ପୁଣି କାନ୍ଦିଲା। କାଉ ନ ବୁଝିପାରି କାନ୍ଦିବାର ଦେଖି ସାଧୁ ମହାତ୍ମା କାଉକୁ କହିଲେ, ତୁ କାନ୍ଦେନା, ତୁ କହ ଯେ ତୁ କ'ଣ ହେବାକୁ ଚାହୁଁଛୁ? କାଉ କହିଲା, ହେ ମହାତ୍ମା, ଯଦି ମୋ ଉପରେ ଦୟା କରିବାକୁ ଚାହୁଁଛନ୍ତି, ତେବେ ମୋତେ ଗୋଟେ ହଂସ କରିଦିଅନ୍ତୁ। ଏକଥା ଶୁଣି ସାଧୁ ମହାତ୍ମା କହିଲେ, ଠିକ୍ ଅଛି, ତୋ କଥାରେ ମୁଁ ତୋତେ ହଂସ ବନେଇ ଦେବି। କିନ୍ତୁ ପ୍ରଥମେ ତୁ ହଂସ ପାଖକୁ ଯା, ତାକୁ ପଚାରିବୁ ଯେ ସେ ତା ଜୀବନରେ ଖୁସିରେ ଅଛି କି ନାହିଁ। ମୁଁ ଏଠାରେ ତୋ ଅପେକ୍ଷାରେ ରହିଲି, ଯାଇ ପଚାରି ଆସ। କାଉ ସାଧୁ ମହାତ୍ମାଙ୍କ କଥା ଶୁଣି ସେ ହଂସକୁ ଖୋଜି ଖୋଜି ପୋଖରୀରେ ହଂସକୁ ଦେଖିଲା। ସେ ହଂସ ପାଖକୁ ଯାଇ କହିଲା, ହେ ବନ୍ଧୁ, ତୁମେ ବହୁତ ସୁନ୍ଦର, ତୁମେ ମଧ୍ୟ ବହୁତ ସଫା। ତୁମକୁ ମଧ୍ୟ ସମସ୍ତେ ବହୁତ ଭଲ ପାଉଛନ୍ତି। ତୁମେ ଏ ଦୁନିଆର ସବୁଠାରୁ ସୁଖୀ ପକ୍ଷୀ ଅଟ। ଏକଥା କାଉଠାରୁ ହଂସ ଶୁଣିବା ପରେ ମନ ଦୁଃଖରେ କହିଲା, ହେ ବନ୍ଧୁ, ମୁଁ ଖୁସିରେ ନାହିଁ। ଏ ଦୁନିଆରେ ବହୁତ ପ୍ରକାର ରଙ୍ଗ ଅଛି, କିନ୍ତୁ ମୋ ପାଖରେ କେବଳ ଧଳା ରଙ୍ଗ ଅଛି। ଯେତେବେଳେ ଗୋଟେ ସ୍ତ୍ରୀ ବିଧବା ହୋଇଥାଏ, ସେତେବେଳେ ସେ ଏହି ଧଳା ରଙ୍ଗର ବସ୍ତ୍ର ପିନ୍ଧିଥାଏ। ଧଳା ରଙ୍ଗକୁ ଅଶୁଭ ବୋଲି କୁହାଯାଏ, କିନ୍ତୁ ମୋ ପାଖରେ କେବଳ ଏହି ଧଳା ରଙ୍ଗ ହିଁ ଅଛି। ସେଥିପାଇଁ ସବୁଠାରୁ ବେଶୀ ଖୁସିରେ ଶୁଆ ହିଁ ଅଛି, କାରଣ ତା ପାଖରେ ଅଲଗା ଅଲଗା ପ୍ରକାରର ରଙ୍ଗ ଅଛି। ତେଣୁ ଶୁଆ ହିଁ ବେଶୀ ଖୁସିରେ ଅଛି। କାଉ ଏକଥା ଶୁଣି ଶୁଆ ପାଖକୁ ଗଲା। ଶୁଆ ପାଖକୁ ଯାଇ କହିଲା, ହେ ବନ୍ଧୁ, ତୁମେ କେତେ ସୁନ୍ଦର, ତୁମ ପାଖରେ କେତେ ପ୍ରକାର ରଙ୍ଗ ଅଛି, ତୁମକୁ ସମସ୍ତେ ଭଲ ପାଉଛନ୍ତି। ତୁମକୁ ଏ ଦୁନିଆର ସବୁଠାରୁ ଖୁସି ପକ୍ଷୀର ସ୍ଥାନରେ ରଖିବା ଆବଶ୍ୟକ। ଶୁଆ ଏପରି କଥା କାଉଠାରୁ ଶୁଣି ମନ ଦୁଃଖ କଲା ଏବଂ କହିଲା, ହେ ବନ୍ଧୁ, ମୁଁ ମୋ ଜୀବନକୁ ନେଇ କେବେ ଖୁସିରେ ନାହିଁ। କାରଣ ଆମ ପାଖରେ ସୁନ୍ଦରତା ଥିବାରୁ ଲୋକମାନେ ଆମକୁ ଧରି ନେଇ ପଞ୍ଜୁରୀରେ ରଖୁଛନ୍ତି। ଆମେ ବନ୍ଦୀ ହୋଇଯାଉଛୁ। ସବୁବେଳେ ସମସ୍ତଙ୍କୁ ଡରି ଡରି ବଞ୍ଚିବା ଅପେକ୍ଷା ମରିଯିବା ଭଲ। ମୋତେ ଲାଗୁଛି ଯେ ସବୁଠାରୁ ଖୁସିରେ ମୟୂର ଅଛି, କାରଣ ତା ପାଖରେ ବହୁତ ପ୍ରକାର ରଙ୍ଗ ଅଛି। ତାକୁ ସବୁ ଲୋକ ଭଲ ପାଉଛନ୍ତି ଏବଂ ସେ ବର୍ଷା ହେଲେ ନାଚିଥାଏ। ତେଣୁ ସେ ବହୁତ ଖୁସିରେ ଅଛି। ଏକଥା ଶୁଣି କାଉ ମୟୂରକୁ ଉଡ଼ି ଉଡ଼ି ଖୋଜିଲା ଏବଂ କିଛି ସମୟ ଖୋଜିବା ପରେ ସେ ଗୋଟେ ମୟୂରକୁ ଦେଖିଲା, ଯିଏ ଚିଡ଼ିଆଖାନାର ଗୋଟେ ଘର ଭିତରେ ଥିଲା ଏବଂ ତାକୁ ଦେଖିବାକୁ ବହୁତ ଲୋକ ଜମା ହୋଇଥିଲେ। ଏହା ଦେଖି କାଉ କିଛି ସମୟ ରହିଲା। ଯେତେବେଳେ ଲୋକ ସେଠାରୁ ଚାଲିଗଲେ, ସେତେବେଳେ କାଉ ମୟୂର ପାଖକୁ ଗଲା। ଯାଇ ମୟୂରକୁ କହିଲା, ହେ ବନ୍ଧୁ, ତୁମେ ବହୁତ ସୁନ୍ଦର। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ତୁମକୁ ଦେଖିବାକୁ ଆସୁଛନ୍ତି, କିନ୍ତୁ ମୋତେ କେହି ପସନ୍ଦ କରୁନାହାନ୍ତି। ଯଦି ମୋତେ କେହି ଦେଖନ୍ତି, ତେବେ ପଥର ମାରି ତଡ଼ି ଦିଅନ୍ତି।
ତେଣୁ ତୁମେ ହିଁ ଏ ଦୁନିଆର ସବୁଠାରୁ ସୁଖୀ ପକ୍ଷୀ। ଏପରି କଥା କାଉ ମୁଖରୁ ଶୁଣି ମୟୂର ବହୁତ ମନ ଦୁଃଖ କଲା ଏବଂ କହିଲା, ହେ ବନ୍ଧୁ, ମୁଁ ବି ଭାବୁଥିଲି ମୁଁ ଏ ଦୁନିଆର ସବୁଠାରୁ ସୁଖୀ ପକ୍ଷୀ, ସବୁଠାରୁ ସୁନ୍ଦର ପକ୍ଷୀ। କିନ୍ତୁ ମୁଁ ସୁନ୍ଦର ପକ୍ଷୀ ବୋଲି ଲୋକମାନେ ମୋତେ ଧରି ଆଣି ଏ ଚିଡ଼ିଆ ଘରେ ବାନ୍ଧି ରଖିଛନ୍ତି। ଯେତେବେଳେ ମୋ ପିଛାର ଆବଶ୍ୟକ ପଡ଼ିଥାଏ, ସେତେବେଳେ ସମସ୍ତେ ଜବରଦସ୍ତ ମୋ ପିଛାକୁ ଭାଙ୍ଗି ନେଇଯାଆନ୍ତି। ସେତେବେଳେ ମୋତେ ବହୁତ କଷ୍ଟ ହୋଇଥାଏ। ହେ ବନ୍ଧୁ, ମୁଁ ମୋ ଜୀବନକୁ ନେଇ ଆଦୌ ଖୁସିରେ ନାହିଁ। କାଉ କହିଲା, ଯଦି ତୁମେ ଖୁସିରେ ନାହଁ, ତେବେ ଏ ଦୁନିଆରେ କେଉଁ ପକ୍ଷୀ ଖୁସିରେ ରହିଛି? ଏ କଥା ଶୁଣି ମୟୂର କହିଲା, ହେ ବନ୍ଧୁ, ମୁଁ ଏହିଠାରେ ବନ୍ଦୀ ହୋଇ ରହିବା ଦିନଠାରୁ ମୋତେ ଲାଗେ ଯେ ସବୁଠାରୁ ଖୁସିରେ ତୁମେ ହିଁ ରହିଛ। କାରଣ ତୁମେ ଗୋଟେ ଏମିତି ପକ୍ଷୀ ଯାହାକୁ କେବେ କେହି ବାନ୍ଧି ରଖନ୍ତି ନାହିଁ, ତୁମକୁ ଧରିବାକୁ କେହି ଚେଷ୍ଟା ମଧ୍ୟ କରନ୍ତି ନାହିଁ। ମୁଁ ବହୁତ ଦିନ ହେବ ଏହି ଚିଡ଼ିଆଖାନାରେ ରହି ଏହା ଭାବେ ଯେ କାଉ ହିଁ ସବୁଠାରୁ ସୁଖୀ ପକ୍ଷୀ। ଯଦି ମୁଁ ଗୋଟେ କାଉ ହୋଇଥାନ୍ତି, ତେବେ ବହୁତ ଖୁସିରେ ରହିଥାନ୍ତି, ସବୁଆଡ଼େ ବୁଲି ପାରିଥାନ୍ତି ଏବଂ ମୋତେ କାହାର ଭୟ ନଥାନ୍ତା। ମୟୂରର ଏପରି କଥା ଶୁଣି କାଉ ସେଠାରୁ ଖୁସି ହୋଇ ଚାଲିଗଲା ଏବଂ କାଉ କେତେଦିନ ପରେ ନିଜ ଜୀବନକୁ ନେଇ ଗର୍ବ ଅନୁଭବ କରୁଥିଲା। ତାପରେ କାଉ ସେଠାରୁ ସାଧୁ ମହାତ୍ମାଙ୍କ ପାଖକୁ ଗଲା ଏବଂ କହିଲା, ହେ ମହାତ୍ମା, ମୋତେ କାହା ପରି ବନିବାର ନାହିଁ। ମୁଁ ଚାହୁଁଛି ମୋରି ପରି ହିଁ ରହିବାକୁ। ମୁଁ ଯେମିତି ଅଛି ସେମିତି ରହିବାକୁ ଚାହୁଁଛି। ଏହା କହି କାଉ ସେଠାରୁ ଖୁସିରେ ଚାଲିଗଲା। ଏହି କାହାଣୀରୁ ଆମେ ଏହା ଶିଖିଲେ ଯେ ଏ ଦୁନିଆରେ ବହୁତ ଲୋକ ଅଛନ୍ତି, ସମସ୍ତଙ୍କ ପରି ଆମେ ହୋଇପାରିବା ନାହିଁ କି ଆମ ପରି କେହି ହୋଇପାରିବେ ନାହିଁ। ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରିଥାନ୍ତି, ସବୁବେଳେ ଅନ୍ୟମାନଙ୍କର ଭଲ ଗୁଣକୁ ନିଜ ପାଖରେ ଖୋଜିଥାନ୍ତି, ଭାବନ୍ତି ଯେ ମୁଁ ତା ପରି ହୋଇଥିଲେ ଭଲ ହୋଇଥାନ୍ତା, ସେ କେତେ ସୁନ୍ଦର, ମୁଁ ସୁନ୍ଦର ନୁହେଁ, ସେ ଖୁସି ପାରୁନି, ଏମିତି ସବୁ ଭାବିଥାନ୍ତା, ଯାହାଦ୍ୱାରା ସେମାନେ ବହୁତ କଷ୍ଟ ପାଇଥାନ୍ତି। କିନ୍ତୁ ଯଦି ଆମେ ଦେଖିବା ଯେ ଏ ଦୁନିଆରେ ପ୍ରତ୍ୟେକ ମଣିଷ ଦୁଃଖରେ ରହିଥାନ୍ତି। ଯେ ଲକ୍ଷେ ଟଙ୍କା ଇନକମ୍ କରି ରହୁଥିବ, ସେ ବି ଦୁଃଖରେ ଅଛି, ଆଉ ଯିଏ ସବୁଠାରୁ ସୁନ୍ଦର ସେ ମଧ୍ୟ ଦୁଃଖରେ ଅଛି। ତେଣୁ ଅନ୍ୟମାନଙ୍କ ସହ ନିଜକୁ ତୁଳନା ନ କରି ସବୁଠାରୁ ଭଲ ହେବ ଯଦି ଆମେ ଆମ ନିଜ ଭିତରେ ଥିବା ଭଲ ଗୁଣକୁ ଖୋଜି ଖୁସିରେ ରହିବା। ଖୁସି କେଉଁଠାରେ ନଥାଏ, ବରଂ ଖୁସି ଆମ ଭିତରେ ହିଁ ରହିଥାଏ। ତେଣୁ ଅନ୍ୟମାନଙ୍କ ସହ ନିଜକୁ ତୁଳନା କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।